କୃଷ୍ଣ ଜନ୍ମ ନେଇଅଛୁ ଗୋପନଗ୍ରେ ଶତ୍ରୁ ରୂପେ ଦ୍ୱାପର ଯୁଗରେ। ଭାବିଅଛୁ ମନେ ଅଷ୍ଟବର୍ଷ ବିନାଶ କରିବୁ ତ୍ରିଭୁବନ ବିଜୟ ବୀର କଂସାସୁରେ। ଶତଧେ କୃଷ୍ଣ ବଳରାମ ଆସୁଛି ସେ ସୁବର୍ଣ୍ଣ ସୁଯୋଗ, କଳେ ବଳେ କୌଶଳେ ଏ ଦ୍ୱାପର ଯୁଗରେ ବିନାଶ କରିବି ମୁହିଁ କୃଷ୍ଣ ବଳରାମ।
ବିଶ୍ୱ ପ୍ରସିଦ୍ଧ ବରଗଡ଼ର ଧନୁଯାତ୍ରାର 11 ଦିନର ଚଳିତ ବର୍ଷ ଯବନିକା ପଡ଼ିବା ପରେ ଆଜି କଂସ ଭୂମିକାରେ ଅଭିନୟ କରିଥିବା ଭୁବନେଶ୍ୱର ପ୍ରଧାନ ଶ୍ରୀକ୍ଷେତ୍ରରେ ପହଞ୍ଚି ମହୋଦଧିରେ ସ୍ନାନ କରି ନିଜର ପାପକୁ ମୋଚନ କରିଛନ୍ତି। କାହିଁକିନା ଯେହେତୁ ଯେଭଳି ଭାବରେ ସେ କଟୁ ମନ୍ତବ୍ୟ ଦେଉଥିଲେ କୃଷ୍ଣଙ୍କ ଉଦ୍ଦେଶ୍ୟରେ ଥିଲା, ଯାହାକୁ ନେଇ ଏଠି ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ଇଏ ମହୋଦଧି ରହିଛି, ସେଠି ପଇତାକୁ ବିସର୍ଜନ କରିଛନ୍ତି। ଇଏ ଗୋଟେ ମଥୁରା ନଗରୀ, ଯେଉଁ ବରଗଡ଼ର ମଥୁରା ନଗରୀର 11 ଦିନର ତାଙ୍କର ଯେଉଁଭଳି ଭାବରେ ଗୋଟେ ରାଜୁତି ଥିଲା, ସେ ରାଜୁତିରେ କେଉଁଠି ନା କେଉଁଠି ଭୁଲ କରିଛନ୍ତି, ତାର ଅନୁଭବ କରି ଆଜି ଶ୍ରୀକ୍ଷେତ୍ରରେ ପହଞ୍ଚିଛନ୍ତି ଭୁବନେଶ୍ୱର ପ୍ରଧାନ, ଯିଏକି କଂସ ଭୂମିକାରେ ଅଭିନୟ କରୁଥିଲେ। ଏବଂ ତାଙ୍କର ସିଧାସଳଖ ପ୍ରତିକ୍ରିୟା ନେବା। ତ ଆମେ ଦେଖୁଥିଲୁ 11 ଦିନ ଯବନିକା ପଡ଼ିସାରିଛି ଗତକାଲି ଏବଂ ଆଜି ଶ୍ରୀକ୍ଷେତ୍ରରେ ଆପଣ ତ ଯେତେବେଳେ ଭୁବନେଶ୍ୱର ପ୍ରଧାନ ଯେତେବେଳେ କଂସ ଭୂମିକାରେ ଅଭିନୟ କରନ୍ତି, ସମ୍ପୂର୍ଣ୍ଣ ବରଗଡ଼ ଗୋଟେ ମଥୁରା ନଗରୀ ପାଲଟି ଯାଇଥାଏ ଏବଂ ସେତେବେଳେ ସମସ୍ତେ ଆପଣଙ୍କ ଉପରେ ହିଁ ଅପେକ୍ଷା କରିଥାନ୍ତି କ'ଣ ଆଦେଶ ଆସିବ କଂସ ମହାରାଜର। ଏବଂ ଆଜି ଏବଂ ଗତକାଲିର ଇଏ 2 ଦିନର ପ୍ରଭେଦ କେମିତି ଦେଖୁଥିଲେ?
ଆକାଶ ପାତାଳ ପ୍ରଭେଦ। ଦୀର୍ଘ 11 ଦିନ କାଳ ମୁଁ କଂସ ଅଭିନୟ କଲା ପରେ ବରଗଡ଼ ଧନୁଯାତ୍ରାର ଗୋଟେ ପରମ୍ପରା ଅଛି ଯେ ଯିଏ ବି କଂସ କରିବ ପାପମୋକ୍ଷ ପାଇଁ ଶେଷ ଯେଉଁଦିନ ଶେଷ ହେବ ଧନୁଯାତ୍ରା, ପାପମୋକ୍ଷ ପାଇଁ ଶ୍ରୀକ୍ଷେତ୍ରକୁ ଯିବ। ତେଣୁ ମୁଁ ମଧ୍ୟ ଆସିଛି। ପ୍ରଥମେ ମହୋଦଧିରେ ସ୍ନାନ କଲି। ମହୋଦଧିରେ ଅଛନ୍ତି ବିଷ୍ଣୁ ଏବଂ ଲକ୍ଷ୍ମୀ ଅନନ୍ତ ଶଯ୍ୟା ଉପରେ ଶୟନ କରିଛନ୍ତି। ସେଠି ମୁଁ ଗାଧେଇଲି, ହାତ ଯୋଡ଼ି ପ୍ରାର୍ଥନା କଲି, ପଇତା ବିସର୍ଜନ କଲି, ସୂର୍ଯ୍ୟଙ୍କୁ ପାଣି ଆଞ୍ଜୁଳାଇ ଦେଲି ଏବଂ ପାପମୋକ୍ଷ ହେଲି। ତାପରେ ବର୍ତ୍ତମାନ ଯିବି ଶଙ୍କରାଚାର୍ଯ୍ୟ ମଠକୁ। ମଠରେ ଯଦି ବି ଗୁରୁ ନାହାନ୍ତି ତଥାପି ତାଙ୍କ ସିଂହାସନ ଦର୍ଶନ କରିବି। ତାପରେ ଯିବି ଜଗନ୍ନାଥଙ୍କ ପାଖକୁ, ଶ୍ରୀମନ୍ଦିରକୁ। ସେଠି ଭକ୍ତ ଆଉ ଭଗବାନର ଆଜି ହୋଇବ ଅପୂର୍ବ ମିଳନ। ତେଣୁ ମୁଁ କହିବି, ହେ ପ୍ରଭୁ, ମୁଁ ତୁମକୁ ଗାଳିଗୁଲଜ କିଛି କରିନି ପ୍ରଭୁ, କେବଳ ତୁମର ଗୁଣକୀର୍ତ୍ତନ, ତୁମର ନାମ ପ୍ରଚାର କରୁଥିଲି। ତେଣୁ ହେ ନାରାୟଣ, ତୁମେ ମୋତେ ମୁକ୍ତି ଦିଅ। ଭକ୍ତ ଆଉ ଭଗବାନର ହେବ ଆଜି ଅପୂର୍ବ ମିଳନ। କାହିଁକି ନା ସେ ପରା ଯୁଗ ଯୁଗ ପାଇଁ ଭକ୍ତ ଡୋରିରେ ବନ୍ଧା, ସେ ପରା ଭକ୍ତର ଭଗବାନ।
ନିଶ୍ଚୟ, ଯେତେବେଳେ ଗତକାଲି ଶେଷ ହୋଇଯାଇଛି ବରଗଡ଼ ଧନୁଯାତ୍ରା, ଆଜି ଯେତେବେଳେ ଆପଣ ପାପକୁ ମୋଚନ କରିଛନ୍ତି, ତାପରେ କେମିତି ଆପଣଙ୍କର ଜୀବନଶୈଳୀ ରହିବ? କାହିଁକିନା ଦୀର୍ଘ 11 ଦିନ ଧରିକି ଆପଣ ଘରକୁ ଯାଆନ୍ତିନି, ଗୋଟେ ନିଷ୍ଠାର ସହିତ ରହିଥାନ୍ତି ବୋଲି ଆପଣଙ୍କ ଧର୍ମପତ୍ନୀଙ୍କର ମଧ୍ୟ।
ବର୍ତ୍ତମାନ ମୁଁ ଏଠି ଗଲା ପରେ, ମୁଁ ଘରକୁ ଗଲା ପରେ ମୁଁ ହେଇଯିବି ଗୋଟେ ସାଧାରଣ ମଣିଷ। ମୋ ପରିବାର ଅଛନ୍ତି, ମୋ ସ୍ତ୍ରୀ ଅଛି, ମୋ 3 ପୁଅ, 3 ବୋହୂ, 4 ନାତି ନାତୁଣୀ, ସମସ୍ତଙ୍କର ସାଙ୍ଗରେ ମିଳିମିଶି ପୁଣି ମୋ ଗାଁ ଅଛି। ଗାଁ ଚଳଣି ଯେପରି ରହିବା କଥା ସେ ଗାଁରେ ମୁଁ ସେମିତି ରହିବି। ଲୋକ ମୋ ପାଖକୁ ଆସିବେ, ଦୁଃଖ ସୁଖ ହେବେ। ତାପରେ ସମସ୍ତେ ଭାବନ୍ତି ଯେ ଭୁବନେଶ୍ୱର ପ୍ରଧାନ ଯଦି ଗାଁରେ ନାହିଁ, ଗାଁଟା ତାହେଲେ ଫାଙ୍କା। ତେଣୁ ମୁଁ ଗଲା ପରେ ଶହ ଶହ ଲୋକ ଖାଲି ଦେଖିବା ପାଇଁ ଆସିବେ, ବହୁତ ଭକ୍ତି କରନ୍ତି, ସ୍ନେହ କରନ୍ତି, ଶ୍ରଦ୍ଧା କରନ୍ତି।
ଭୁବନେଶ୍ୱର, ଯେତେବେଳେ ଆପଣ ଅନ୍ୟକୁ ଆଦେଶ ଦେଇଥାନ୍ତି 11 ଦିନ ଏବଂ ଯେତେବେଳେ ଆସନ୍ତାକାଲିଠାରୁ ଆପଣ ସାଧାରଣ ମଣିଷଟିଏ ହେଇଯିବ, ଆପଣ କେମିତି ତାକୁ ସାମ୍ନା କରନ୍ତି ଯେତେବେଳେ ଗୋଟେ ନିର୍ଦ୍ଦେଶ?
କିଛି ନାହିଁ, କିଛି ନାହିଁ। ନିର୍ଦ୍ଦେଶ ଆଦେଶ ଦେଲେ ବି ଆମେ ଜଣେ ଚାଷୀ ପରିବାରର, ଆମ ଗାଁ ଅଛି, ଘର ଅଛି, ଦ୍ୱାର ଅଛି, ସାହି ପଡ଼ିଶା ଅଛନ୍ତି, ବନ୍ଧୁବାନ୍ଧବ ଅଛନ୍ତି। ଯେମିତି ଆଗରୁ ମିଶୁଥିଲୁ ସେମିତି ମିଶିବୁ। ତୁମେ ଯଦି ଭାବୁଛ ଘରେ ଏମିତି କଂସ ଅଭିନୟ କରି କାହାକୁ ରାଗିବା, କାହାକୁ କ'ଣ କହିବା, ସେ କିଛି ନୁହଁ। ସାଧାରଣ ମଣିଷ ଜୀବନଯାପନ।
ଆସନ୍ତା ବର୍ଷ ପୁଣି ଥରେ ଦେଖିବାକୁ ମିଳିବ ସେଇ ମଞ୍ଚରେ ଭୁବନେଶ୍ୱର ପ୍ରଧାନ?
ନା, ଆସନ୍ତା ବର୍ଷଠାରୁ ମୁଁ ଆଉ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ କଂସ ଅଭିନୟ କରିବି ନାହିଁ। ମୁଁ କଥା ଦେଇଛି, ନୂଆ ପିଢ଼ିକୁ ଏଥିରେ ସୁଯୋଗ ଦିଆଯିବ, ନୂଆ ନୂଆ କଳାକାର ଆସିବେ ଏବଂ ମୋତେ ଯଦି ସୁଯୋଗ ମିଳେ, ମୁଁ ଗୁରୁମାନଙ୍କ ଆଶୀର୍ବାଦରେ, ବରଗଡ଼ ଶାସନ ପ୍ରଶାସନ ଆଶୀର୍ବାଦରେ, ଧନୁଯାତ୍ରା କମିଟି ଆଶୀର୍ବାଦରେ, ବରଗଡ଼ ଅଞ୍ଚଳବାସୀଙ୍କ ଆଶୀର୍ବାଦରେ, ତାହେଲେ ମୋତେ ଯଦି ସୁଯୋଗ ମିଳେ, ମୁଁ ସେ ନୂଆ ପିଢ଼ିକୁ ମୁଁ ଡାଇରେକ୍ସନ୍ କରିବି।
କ'ଣ ସେ କଟୁ ମନ୍ତବ୍ୟ ଥିଲା, ଦୁଇପଦ ସଂଳାପ ଶୁଣିବେ।
କୃଷ୍ଣ ଜନ୍ମ ନେଇଅଛୁ ଗୋପନଗ୍ରେ ଶତ୍ରୁ ରୂପେ ଦ୍ୱାପର ଯୁଗରେ। ଭାବିଅଛୁ ମନେ ଅଷ୍ଟବର୍ଷ ବିନାଶ କରିବୁ ତ୍ରିଭୁବନ ବିଜୟ ବୀର କଂସାସୁରେ। ଶତଧେ କୃଷ୍ଣ ବଳରାମ ଆସୁଛି ସେ ସୁବର୍ଣ୍ଣ ସୁଯୋଗ, କଳେ ବଳେ କୌଶଳେ ଏ ଦ୍ୱାପର ଯୁଗରେ ବିନାଶ କରିବି ମୁହିଁ କୃଷ୍ଣ ବଳରାମ।
ଚଳିତ ବର୍ଷ ଆପଣ ଅନେକ ଯେତେବେଳେ 11 ଦିନ ଧନୁଯାତ୍ରାରେ ଅନେକ ବୃଦ୍ଧାଶ୍ରମ ମଧ୍ୟ ବୁଲିଛନ୍ତି ଏବଂ ନିଜର କଷ୍ଟକୁ ମଧ୍ୟ।
ମୁଁ ଜାନୁଆରୀ 1 ତାରିଖ ଦିନ ଲୋକେ ଘରେ ରହିକି ମାଛ ମାଂସ ଖାଆନ୍ତି, ପରିବାର ନେଇକି ଭୋଜି ଭାତ କରନ୍ତି। କିନ୍ତୁ ନା, ମୁଁ ବୃଦ୍ଧାଶ୍ରମକୁ ଯାଇକି କମ୍ବଳ ବଣ୍ଟନ କରିଛି, ଗାମୁଛା ବଣ୍ଟନ କରିଛି, ତାଙ୍କୁ ଖାଦ୍ୟ ଦେଇଛି ଏବଂ ତାଙ୍କ ଦୁଃଖ ସୁଖ ମୁଁ ବୁଝିଛି। ମୋତେ ବହୁତ ଦୁଃଖ ଲାଗୁଛି। ତେଣୁ ମୁଁ ସମସ୍ତଙ୍କ ଆଗରେ ମୁଁ କହି ରଖୁଛି ଯେ ମା ବାପାଙ୍କୁ କିଏ ପର କରନି, ମା ବାପାଙ୍କୁ ଦୂରେଇ ଦିଅନି। ମା ବାପା ହେଉଛନ୍ତି ଅମୂଲ୍ୟ ସମ୍ପଦ। ମା ବାପାଙ୍କ ଆଶୀର୍ବାଦ ଥିଲେ ପୁଅ ଝିଅମାନେ ବଡ଼ ମଣିଷ ହୁଅନ୍ତି। ତେଣୁ ହାତ ଯୋଡ଼ୁଛି, ମା ବାପାଙ୍କୁ କେହି ପର କର ନାହିଁ।
ଆମେ ଆଲୋଚନା କରୁଥିଲେ, ଯେତେବେଳେ ମହୋଦଧିରେ ସ୍ନାନ କରିବା ପରେ ଯେତେବେଳେ ତାଙ୍କର ପାପକୁ ମୋଚନ କରିଛନ୍ତି, ସେହି ସମୟରେ ଯେଭଳି ଭାବରେ ଗୋଟେ ସାଧାରଣ ମଣିଷଟିଏ ପାଲଟି ଯାଇଛନ୍ତି ଭୁବନେଶ୍ୱର ପ୍ରଧାନ ଏବଂ ଯେଭଳି ଭାବରେ କହିପାରିବା ଆଜି ଆସନ୍ତା ବର୍ଷ ଆଉ ଅଭିନୟ କରିବେ ନାହିଁ, ଏଇ ଗୋଟେ ପ୍ରତିଶ୍ରୁତି ଦେଇଛନ୍ତି। କାହିଁକିନା ଯୁବପିଢ଼ି ଏବଂ ନୂଆ ପିଢ଼ିକୁ ଯେଭଳି ଭାବରେ ଗୋଟେ ଦିଆଯାଉ, ସୁଯୋଗ ଦିଆଯାଉ, ଏହି ଚେଷ୍ଟାରେ ଅଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଲା, ଯେତେବେଳେ ମହାପ୍ରଭୁଙ୍କ ଦର୍ଶନ କରିଦିଅନ୍ତି, ସେତେବେଳେ ସାଧାରଣ ମଣିଷ ଭଳି ସେ ଲୋକଙ୍କୁ ମଧ୍ୟ ଆଚରଣ କରିଥାନ୍ତି। ଏହି ପ୍ରକାର ଆମେ ଦେଖିବାକୁ ମିଳିଛି।